ଚାଷୀମାନଙ୍କୁ ପ୍ରଦାନ କରାଗଲା ଜଳ ଉଠାଣ ଯନ୍ତ୍ର। ଚାଷୀମାନଙ୍କୁ ପ୍ରଦାନ କରାଗଲା ଜଳ ଉଠାଣ ଯନ୍ତ୍ର। ଗଜପତି ଜିଲ୍ଲାର ଦୁଇ ଗୋଟି ବ୍ଲକରେ ବଣ୍ଟନ କରାଗଲା ଏହି ଜଳ ଉଠାଣ ଯନ୍ତ୍ର। କାରଣ ଗଜପତି ଜିଲ୍ଲାରେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଚାଷୀ ମଜୁରିଆମାନେ ବସବାସ କରନ୍ତି। ତେବେ ଆଜି ଗଜପତି ଜିଲ୍ଲାର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ଉଦୟଗିରି ବ୍ଲକରେ 30 ଗୋଟି ଏବଂ ନୂଆଗଡ଼ ବ୍ଲକରେ 35 ଗୋଟି, ସର୍ବମୋଟ 65 ଗୋଟି ଚାଷୀମାନଙ୍କୁ ଜଳ ଉଠାଣ ଯନ୍ତ୍ର ବଣ୍ଟନ କରାଯାଇଥିଲା। କାରଣ ଚାଷୀମାନେ କିପରି ଭାବେ ନିଜ ନିଜ ଚାଷ ଜମିରେ ଏହି ଗ୍ରୀଷ୍ମ ଋତୁରେ ଜଳ ଦ୍ୱାରା ପନିପରିବା ଚାଷ କରି ଜୀବିକା ଉପାର୍ଜନ କରିବେ ବୋଲି ଚାଷୀମାନଙ୍କୁ ପ୍ରଦାନ କରାଗଲା। ଜଳ ଉଠାଣ ଯନ୍ତ୍ରର ମୂଲ୍ୟ ପ୍ରାୟ 23,141 ଟଙ୍କା ଥିବାବେଳେ କିନ୍ତୁ ଚାଷୀମାନେ ଏହାକୁ ମାତ୍ର 3141 ଟଙ୍କା ଦେବାକୁ ପଡ଼ିଥିଲା ଏବଂ ବଳକା ରାଶି 20,000 ଟଙ୍କା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ବହନ କରିବେ ବୋଲି ଶିବାଜୀ ପ୍ରଧାନ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ SMS Simadri ଭଗବାନ ଏବଂ PM ଶିବାଜୀ ପ୍ରଧାନ, ପୁଣି BLE Shri Bijay Kumar Paikra, ଉଦୟଗିରି ଏବଂ ଜୀବିକା ସାଥୀମାନେ ଉପସ୍ଥିତ ଥିଲେ। ଏହି ଜଳ ଉଠାଣ ଯନ୍ତ୍ର ପାଇ ଚାଷୀମାନଙ୍କ ମଧ୍ୟରେ ବେଶ ଖୁସି ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।